ଆଉ ସମ୍ବଲପୁରରେ ଆପଣ ଗୁଲାବ ଜାମୁନ ଖାଇଥିଲେ, ମନେ ପଡ଼ିଗଲା ଧ୍ୟାନ କରିବାର ସମୟରେ। ସେ ଗୁଲାବ ଜାମୁନରେ ଆପଣ 15 ମିନିଟ୍ ଭାବିଲେ, ଆରେ ଆମେ ସେ ଜାଗାରେ ଗୁଲାବ ଜାମୁନ ଖାଉଥିଲୁ, ସମସ୍ତେ ମିଶିକି ଥିଲୁ ଆଉ ସମସ୍ତେ ଏତେ ମଜା କଲୁ। ତାପରେ ସମ୍ବଲପୁରର ଗୋଟେ ଯାଇଥିଲେ ଆପଣ କୌଣସି ଯାତ୍ରା ଦେଖିବା ପାଇଁ, ସେ ଜାଗାର ମନେ ହେଇଗଲା ଧ୍ୟାନ ସେରୁ। ତାପରେ ଆପଣ ଧ୍ୟାନରେ ରହିପାରିଲେ ନାହିଁ, ଅନ୍ୟ ବିଷୟ ବୃତ୍ତି ଆସିଗଲା। ଆମେ ସେ ବିଷୟରେ ଚିନ୍ତନ କଲା, ସେଟା ନିରୋଧ କେମିତି କରିବା? ଏଟା ମହର୍ଷି ପତଞ୍ଜଳି ଯୋଗ ଦର୍ଶନରେ କହନ୍ତି, ଯୋଗ ଚିତ୍ତ ବୃତ୍ତି ନିରୋଧ। ଆମର ମନ ଭିତରେ ଯୋଉଟା ଆସୁଛି ତାର ନିରୋଧ କରିବା। ଖରାପ ଜିନିଷ, ଖରାପ ବିଚାର ଯୋଉଟା ଆସୁଛି, କେମିତି ଆମେ ତାର ନିରୋଧ କରିପାରିବା, ନ ଆସିବ, ଭଲ ଭାବରେ ଧ୍ୟାନରେ ବସିପାରିବା। କୌଣସି କାର୍ଯ୍ୟ କରୁଛେ ଆମ୍ଭେ, ସେତେବେଳେ ଅନ୍ୟ ପ୍ରକାର ବିଚାର ଆସୁଛି, କରିପାରୁନୁ। ତ ଯୋଗ କରିବା ଦ୍ୱାରା ଆମର ଚିତ୍ତରେ ଯୋଉ ଉଠୁଥିବା ବିଭିନ୍ନ ପ୍ରକାର ଖରାପ ଧାରଣା ସେଟା ବନ୍ଦ ହୋଇଯାଏ। ତ ସେଇଥିପାଇଁ ଆମକୁ ଯୋଗ କରିବାର କଥା। ଯେମିତିକି ମାଛ ମାଂସ ଆମେ ଛାଡ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ ଛାଡ଼ି ପାରୁନୁ। କାହିଁକି? ଆମର ଯୋଉ ଅଭ୍ୟାସ ହେଇଛି। ୟୋଗ ମତଲବ ଏଟାକୁ ନିରୋଧ କରିହେବ ୟୋଗ ଦ୍ୱାରା। ସେଥିପାଇଁ ଆପଣମାନେ ସମସ୍ତେ ୟୋଗ କରନ୍ତୁ। ୟୋଗରେ ଆଠ ପ୍ରକାର ଆସେ: ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଏଟା ଅଷ୍ଟାଙ୍ଗ ୟୋଗ ମହର୍ଷି ପତଞ୍ଜଳିଙ୍କର। ଏ ଯୋଗକୁ ପାଳନ କଲେ ଆମର ଜୀବନରେ ବହୁତ କିଛି ଆମେ କରିପାରିବା ଓ ଆମର ଜୀବନକୁ ଧନ୍ୟ କରିପାରିବା। ଦୁନିଆରେ ଯେତେ ଲୋକ ଅଛନ୍ତି, ସମସ୍ତେ ସୁଖ, ଶାନ୍ତି, ଆନନ୍ଦ ଇଚ୍ଛା କରନ୍ତି। ସେଇଥିପାଇଁ ଆମ୍ଭମାନଙ୍କୁ ୟୋଗ କରିବାକୁ ପଡ଼ିବ, ବେଦ ପଥରେ ଯିବାକୁ ହେବ ଓ ଯୋଉଟା ଆମର ଶାସ୍ତ୍ର କହୁଛି ତାହାକୁ ମାନିବାକୁ ହେବ। ମୁଁ ଯୋଉ ଜାଗାରେ ପ୍ରବଚନ କରେ, ଖାଇବାର ସମୟ ହେଲେ ଟିକେ ମୁଁ ଅଧିକ ପ୍ରବଚନ କରେନି, 5-10 ମିନିଟ୍ ଭିତରେ କରେ। କାହିଁକି? ଲୋକମାନେ ଯଦି ବସିଛନ୍ତି, ତାଙ୍କର ମନଟା ଖାଇବାର ପଟରେ ଥିବ, ତାହେଲେ ପ୍ରବଚନ କରିବାଟା ଠିକ ନୁହେଁ। ଏଟା ଶାସ୍ତ୍ରରେ ଆସେ, ଯଦି ବକ୍ତା ଶୁଣିବା ପାଇଁ ଇଚ୍ଛୁକ, କହିବା ପାଇଁ ଇଚ୍ଛୁକ, ସେ ବି ତାରଟା ଶୁଣିବାର କଥା, ଇଏ ମୁଁ କଣ କହୁଛି। ବକ୍ତା ମାନେ କେବଳ କହୁଥାନ୍ତି, ଶୁଣନ୍ତି ନାହିଁ। ତାଙ୍କର ଧ୍ୟାନ ଦେଇକି ଏପଟ ସେପଟ ଏପଟ ସେପଟ କହୁଥାନ୍ତି, କେତେବେଳେ କଣ କହିବେ ସେ ବି ଜାଣୁନାହାନ୍ତି। ସେ ବି ଶୁଣୁଥିବ ଆଉ ଶ୍ରୋତା ବି ଶୁଣୁଥିବ, ତାହେଲେ ସେ କହିବାରଟା ଲାଭ ଦେବ। ଆଉ ଯଦି ଖାଇବାରେ ମନ ଅଛି, ଅନ୍ୟ ପଟରେ ମନ ଅଛି, ତାହେଲେ ବକ୍ତା ଯୋଉ କହିବ ତାର ବି କିଛି ଲାଭ ନାହିଁ। ସେଥିପାଇଁ ଖାଇବାର ବି ସମୟ ହେଲାଣି। ମୋର ପ୍ରବଚନକୁ ଏତେ କହିକି ମୁଁ ବିରାମ ଦଉଛି।